ନମସ୍କାର ବନ୍ଧୁମାନେ, ଆଜିର ଖବର ଜାଣିବା। ସାବଧାନ, ଏହି ସବୁ ସାଧାରଣ ଲକ୍ଷଣ ମଧ୍ୟ କର୍କଟ ସଂକେତ ହୋଇପାରେ। କର୍କଟ ଯେତେ ବିପଦଜନକ ହେଲେ ମଧ୍ୟ ସଠିକ୍ ସମୟରେ ରୋଗର ଲକ୍ଷଣ ଚିହ୍ନଟ କରାଯାଏ, ତେବେ ଏହାକୁ ମାତ୍ ଦିଆଯାଇପାରିବ। ତେଣୁ ପ୍ରାଥମିକ ପର୍ଯ୍ୟାୟରୁ କର୍କଟ ଲକ୍ଷଣକୁ ଚିହ୍ନଟ କରିବେ କେମିତି ଜାଣନ୍ତୁ। ରୋଗ ଯେତେ ବିପଦଜନକ ହୋଇଥିଲେ ବି ଯଦି ସଠିକ୍ ସମୟରେ ଲକ୍ଷଣ ଚିହ୍ନଟ ହୁଏ, ତେବେ ଆରୋଗ୍ୟ ହେବାର ସମ୍ଭାବନା ରହିଥାଏ। କର୍କଟ ଏପରି ବିପଦଜନକ ରୋଗ ମଧ୍ୟରୁ ଅନ୍ୟତମ। ଡାକ୍ତରମାନେ କହିଛନ୍ତି ଯେ ରୋଗ ସାଂଘାତିକ ହେବାର ମୁଖ୍ୟ କାରଣ ହେଉଛି ଅନ୍ତିମ ପର୍ଯ୍ୟାୟରେ ଲକ୍ଷଣ ଚିହ୍ନଟ ହେବା। ତେବେ ଆଜିର ଆର୍ଟିକାଲରେ ଜାଣନ୍ତୁ କେଉଁ ସବୁ ଲକ୍ଷଣ ଥିଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବେ। ଯେତେବେଳେ କର୍କଟ ଶରୀରର ବିଭିନ୍ନ ଟିସୁକୁ ଆକ୍ରାନ୍ତ କରେ, ଏହି ଅବସ୍ଥାକୁ କର୍କଟ ରୋଗର ମେଟାଷ୍ଟାସିସ୍ କୁହାଯାଏ। ଏହାର ଅର୍ଥ ହେଉଛି କର୍କଟ ଧୀରେ ଧୀରେ ଅନ୍ୟ ଅଙ୍ଗକୁ ବ୍ୟାପୁଛି କିମ୍ବା ବ୍ୟାପି ସାରିଲାଣି। ଏହି ସମୟରେ ଶରୀରର ପ୍ରତିରକ୍ଷା ପ୍ରଣାଳୀ ଡ୍ୟାମେଜ୍ ବା ନଷ୍ଟ ହୋଇଯାଇଥିବା ଟିସୁକୁ ରିପେୟାର ଅର୍ଥାତ୍ ପୁନଃ ନିର୍ମାଣ କରାଯାଏ ଲାଗି ପଡ଼ିଥାନ୍ତି। ଏହି କାରଣରୁ ଶରୀର ଉତ୍ତାପ ଲାଗେ। ଏହି ଅବସ୍ଥା ପାଇରେକ୍ସିଆର ହୋଇଥାଏ। ଶରୀରର ତାପମାତ୍ରା କେବଳ ପାଇରେକ୍ସିଆ କାରଣରୁ ବୃଦ୍ଧି ପାଏ। ଡାକ୍ତରମାନେ କହିଛନ୍ତି, ଯଦି କ୍ୟାନ୍ସର ରୋଗୀର ପାଇରେକ୍ସିଆ ସମସ୍ୟା ଥାଏ, ତେବେ ଏହାର ଅର୍ଥ ହେଉଛି ଶରୀରର ଅନ୍ୟ ଅଂଶ ମଧ୍ୟରେ କର୍କଟ ବ୍ୟାପି ସାରିଛି। କର୍କଟ ଅନୁସନ୍ଧାନ ଅନୁଯାୟୀ ଏହି ଅବସ୍ଥା ଗୁରୁତର ହୋଇପାରେ। ପାଇରେକ୍ସିଆ ବା ଜ୍ୱର ସମୟ ପ୍ରକାର କର୍କଟ ରୋଗର ଲକ୍ଷଣ। ଲ୍ୟୁକେମିଆ ଏବଂ ଲିମ୍ଫୋମାରେ ଏହା ଅଧିକ ଦେଖାଯାଏ। ସ୍ତନ କର୍କଟ, ଫୁସଫୁସ କର୍କଟ ଏବଂ ଅନ୍ତନଳୀ କର୍କଟରେ ଜ୍ୱର ହେବାର ସମ୍ଭାବନା କମ୍ ଥାଏ। ତେବେ ରିପୋର୍ଟରେ କୁହାଯାଇଛି ଯେ କେତେକ କ୍ଷେତ୍ରରେ ଏପରିକି ଏହି କର୍କଟ ରୋଗରେ ମଧ୍ୟ ଜ୍ୱର ହୋଇପାରେ। ଯଦି କର୍କଟ ଯକୃତରେ ବ୍ୟାପିଛି, ତେବେ ଏହା ଜ୍ୱରର ଆଶଙ୍କା ବଢ଼ାଇଥାଏ। ଜ୍ୱର କାହିଁକି ଆସେ? ସାଧାରଣତଃ ଦେଖାଯାଏ ଯେ ଜଣେ କର୍କଟ ରୋଗୀଙ୍କ ଜ୍ୱର ସମସ୍ୟା ହୋଇପାରେ। ବିଶେଷଜ୍ଞମାନେ କହନ୍ତି, ରୋଗ ଯାହା ଶରୀରରେ ଅଧିକ ବିଷାକ୍ତ ଉପାଦାନ ସୃଷ୍ଟି କରିଥାଏ, ସେମାନେ ଅଧିକ ଜ୍ୱରରେ ଆକ୍ରାନ୍ତ ହୁଅନ୍ତି। ଯଦି କର୍କଟ କାରଣରୁ ଜ୍ୱର ହୁଏ, ତେବେ ପାଇରୋଜେନ୍ ଏଥିରେ ଏକ ଭୂମିକା ଗ୍ରହଣ କରିପାରନ୍ତି। ଟ୍ୟୁମର ପାଇରୋଜେନ୍ ଉତ୍ପାଦନ କରିପାରିବ। ପାଇରୋଜେନ୍ସ ହୋଇ ହାଇପୋଥାଲାମସ୍ କାର୍ଯ୍ୟରେ ବାଧା ସୃଷ୍ଟି କରନ୍ତି। ଏହି କାରଣରୁ ଶରୀରର ତାପମାତ୍ରା ବୃଦ୍ଧି ପାଇଥାଏ। ବାସ୍ତବରେ ପାଇରୋଜେନ୍ ହେଉଛି ଏକ ପଦାର୍ଥ, ସଂକ୍ରାମକ ଜୀବ ବା ସେମାନଙ୍କ ଉତ୍ପାଦର ବିଷାକ୍ତ ପଦାର୍ଥ କିମ୍ବା ସାଇଟୋକାଇନ୍। ଏହା ଜ୍ୱର ହେବାର ସମ୍ଭାବନା ବଢ଼ାଇଥାଏ। ଉପରିସ୍ଥ ସମସ୍ତ ବିବରଣୀ କେବଳ ସାଧାରଣ ସୂଚନା ଉପରେ ଆଧାରିତ। କୌଣସି ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଡାକ୍ତରଙ୍କ ପରାମର୍ଶ ଗ୍ରହଣ କରନ୍ତୁ। ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ।